ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ବହୁତ ସାରା କ୍ୱେରିଜ୍ କରିଥିଲେ, ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରିଥିଲେ ଯେ ଆପଣଙ୍କୁ କିଛି ଡାଉଟ୍ସ ରହିଅଛି ଓଜେଇଇ ଏକ୍ଜାମ୍କୁ ନେଇକି। ତେବେ ମୁଁ ଆଜି ସେ ସମସ୍ତ ଡାଉଟ୍ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ଲାଇକ୍ ସେପରି ଭାବରେ କରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଏଫର୍ଟକୁ ଆପଣମାନେ ଆପ୍ରିସିଏଟ୍ କରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କ ଭିତରୁ ବହୁତ ସାରା ଯେଉଁ ଷ୍ଟୁଡେଣ୍ଟମାନେ ରହିଛନ୍ତି, ଭିଡ଼ିଓସ୍ ଗୁଡ଼ିକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଆନାଲିଟିକ୍ସ କହୁଛି ଯେ ଓନ୍ଲି ଆପଣଙ୍କର 80% ଲୋକ ଯେଉଁ ରହିଛନ୍ତି, ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି, 20% ଲୋକ ହିଁ ଆପଣଙ୍କୁ ସବସ୍କ୍ରାଇବ୍ କରୁଛନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିପରି ଭାବରେ ନ୍ୟୁଜ୍ ଗୁଡ଼ିକ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ପ୍ରଥମ କ୍ୱେରିଟି ରହିଥିଲା କୋଭିଡ଼ ଟେଷ୍ଟକୁ ନେଇକି ଯେ ଆପଣ କୋଭିଡ଼ ଟେଷ୍ଟଟି କମ୍ପଲସରି କି ନୁହେଁ। ଦେଖନ୍ତୁ, ଏଠାରେ ଆପଣଙ୍କର ମେନସନ୍ କରାଯାଇଛି ଗାଇଡ଼ଲାଇନ୍ ଯେ in compliance with COVID-19 guidelines, Government of Odisha and Government of Odisha, ଆପଣଙ୍କର ଏଇଟା ଡବଲ୍ ହେଇଛି, all necessary measures with respect to hygiene and social distancing shall be taken test venue ensure health and convenience of the candidate. The candidates and their parents requested to extend their full cooperation to the examination. ଆପଣଙ୍କର ଯେଉଁ ରହିଛି ରେଜଲ୍ଟ, ତାପରେ ଆପଣଙ୍କର ଯେଉଁ ରହିଛି ଇନ୍ the centre 50% ଆପଣଙ୍କର ଯେଉଁ ରହିଛି କ୍ୟାଣ୍ଡିଡେଟ୍ସ ମାନେ ଆପିୟର କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଜାଣିଥିବେ ଯେଉଁ ଆପଣଙ୍କର ଏକ୍ଜାମିନେସନ୍ ହଲ୍ ରହିଥାଏ, ସେଥିରେ ଆପଣଙ୍କର ଗୋଟେ ଟେମ୍ପରେଚର୍ ମାପିବା ପାଇଁ ଗୋଟେ ଆପଣଙ୍କର ଗନ୍ ଟାଇପ୍ର ରହିଥାଏ। ସେଇ ଗନ୍ରେ ଆପଣଙ୍କ ଟେମ୍ପରେଚର୍ଟି ମେଜର୍ କରିଥାଏ। ତେବେ ଯଦି ଆପଣଙ୍କର କୋଭିଡ଼ ଆପଣଙ୍କର ହେଇଯାଇଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଯେଉଁ ରହିଛି କୋଭିଡ଼ ହେଇଛି କି ନାହିଁ ଆପଣ ଜାଣିବା ଦରକାର। ଆପଣଙ୍କୁ କୋଭିଡ଼ ଯଦି ଆପଣଙ୍କର ହେଇଥାଏ, ତାହେଲେ ଆପଣଙ୍କୁ ସେପାରେଟ୍ ଗୋଟିଏ ରୁମ୍ରେ ନେଇକି ଏକ୍ଜାମ୍ ଦିଆଯାଇପାରେ କିମ୍ବା କ'ଣ, ତା ପାଇଁ କିଛି ମେନସନ୍ କରାଯାଇନାହିଁ। କିନ୍ତୁ ଏଠାରେ ଆପଣଙ୍କର କହିଛି ଯେ ଆପଣଙ୍କର ହେଲ୍ଥଟି ଆପଣଙ୍କର ଠିକ୍ ରହିଥିବା ଦରକାର। ତେଣୁ ଆପଣଙ୍କୁ ଗୋଟେ ଏସୁରାନ୍ସ ପାଇଁ କୋଭିଡ଼ ଟେଷ୍ଟଟି କରାଇବା ଜରୁରୀ। କିନ୍ତୁ ଆପଣଙ୍କର ଏଠାରେ ଯେଉଁ ଆଡ଼ମିଟ୍ କାର୍ଡ଼ଟି ରହିଛି, ଏଥିରେ ମେନସନ୍ କରାଯାଇଛି ଯେ ଆପଣମାନେ କୋଭିଡ଼ ସାର୍ଟିଫିକେଟ୍ ଆପଣଙ୍କର ବ୍ରିଙ୍ଗ କରିକି ଆସିବେ। ତେଣୁ ଏଇଟା ଆପଣଙ୍କର ଉପରେ ହିଁ ନିର୍ଭର କରେ ଯେ ଆପଣ କୋଭିଡ଼ ଟେଷ୍ଟଟି କରିବେ କି ନାହିଁ। ତ ଏଠି ମେନସନ୍ କରାଯାଇଛି ଆପଣ କୋଭିଡ଼ ଟେଷ୍ଟ କରିବେ ବୋଲି। କିନ୍ତୁ ଯଦି ଆପଣଙ୍କର ହେଲ୍ଥ ଇଏ ରହିଛି, ତାହେଲେ ଆପଣ ନିଶ୍ଚିତ କୋଭିଡ଼ ଟେଷ୍ଟ କରିବେ। ଯଦି ଆପଣଙ୍କର କିଛି ସ୍ପେଶାଲ୍ ଟେମ୍ପରେଚର୍ ଆପଣଙ୍କୁ ଜଣାପଡ଼େ, ଯଦି ଟେମ୍ପରେଚର୍ ଆପଣଙ୍କର ଠିକ୍ ନଥାଏ, ତାହେଲେ ଆପଣଙ୍କୁ ସେତେବେଳେ ଆପଣଙ୍କର ଯେଉଁ ରହିଅଛି ଇଣ୍ଟରୋଗେସନ୍ କରାଯିବ। ତେଣୁ ଆପଣମାନେ ଏନସିଓର ହେଇଯାଆନ୍ତୁ, ପ୍ରଥମରୁ ହିଁ ଆପଣମାନେ କୋଭିଡ଼ ଟେଷ୍ଟ କରିକି ଏକ୍ଜାମ୍ ଦେବାକୁ ଯାଆନ୍ତୁ। ତାପରେ ସେକେଣ୍ଡ କ୍ୱେରିଜ୍ ବହୁତ ପିଲାମାନଙ୍କର ରହୁଛି ଯେ କାଲକୁଲେଟର ଆଲାଉଡ଼ ଅଛି କି ନାହିଁ। ତାପରେ ଆପଣଙ୍କର ଦେଖନ୍ତୁ, ଏଠି ଯେଉଁ ନୋଟିସଟି ରହିଛି, ଏଥିରେ ମଧ୍ୟ ଆପଣଙ୍କର ପୁଣି ଥରେ ମେନସନ୍ କରାଯାଇଛି ଯେ candidates are not allowed to carry the examination center any personal belongings such as electronic devices, mobile phones, other materials listed in the examination brochure. Examination official will not be responsible for the safe keep any such personal belongings. ତେବେ ଆପଣଙ୍କ ଦେଖନ୍ତୁ, ଆପଣ କ'ଣ କ'ଣ ଆଣିବା ପାଇଁ କୁହାଯାଇଛି, ତାହା ମୁଁ ପ୍ରଥମେ ଆପଣଙ୍କୁ କହୁଛି। ଆଡ଼ମିଟ୍ କାର୍ଡ଼ ଆଣିବାକୁ କୁହାଯାଇଛି, ତାପରେ ଆଉ ଆପଣଙ୍କର ଯେଉଁ ID card ରହିଛି, ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼, ତାପରେ ଏଡ଼ିସନାଲ୍ ଫଟୋଗ୍ରାଫ ଆଉ କିମ୍ବା ସିମ୍ପଲ୍, ସେତିକି ଆପଣଙ୍କୁ କହିଛି, simple transparent ball point pen, personal hand sanitizer, personal transparent water bottle, ଏତିକି ଆପଣଙ୍କୁ ଆଣିବା ପାଇଁ କୁହାଯାଇଛି। ଏହା ବ୍ୟତୀତ କୌଣସି ବି ଜିନିଷ ଇଲିଗାଲ୍ ମାନାଯିବ ଯଦି ଆପଣମାନେ ଆପଣଙ୍କ ସହିତ ନେଇକି ଯିବେ। କାଲକୁଲେଟର ଆପଣ କୌଣସି ବି ଏକ୍ଜାମ୍ରେ ଏଲାଉ କରାଯାଉ ନାହିଁ ଫ୍ରେଣ୍ଡସ୍। ଯେଉଁ ଆପଣଙ୍କର ଏକ୍ଜାମ୍ ଗୁଡ଼ିକ ରହିଛି, କମର୍ସ ପ୍ରାୟ ଗୋଟେ କ'ଣ ଏକ୍ଜାମ୍ ରହିଛି, ସେଥିରେ ଆପଣଙ୍କୁ ଏଲାଉ କରାଯାଏ କିମ୍ବା ଦେଖନ୍ତୁ, କୌଣସି ଏକ୍ଜାମ୍ରେ, ଅନ୍ୟ ଏଣ୍ଟ୍ରାନ୍ସ ଏକ୍ଜାମ୍ରେ କାଲକୁଲେଟର ଆପଣଙ୍କର ଏଲାଉ କରାଯାଉ ନାହିଁ। ତ ଆପଣମାନେ କିପରି ଭାବରେ କହୁଛନ୍ତି ଯେ କାଲକୁଲେଟର ଏଲାଉ ଅଛି କି ନାହିଁ? କାଲକୁଲେଟର ଆପଣଙ୍କୁ ଏଲାଉ କେବେ ବି କରାଯିବ ନାହିଁ। ତେଣୁ ଆପଣମାନେ ଏହା ମାନି ନିଅନ୍ତୁ ଯେ କାଲକୁଲେଟର ଆପଣଙ୍କର ଏଲାଉ ନାହିଁ। କାଲକୁଲେଟର କିମ୍ବା ଅନ୍ୟ କୌଣସି ବି ଆପଣଙ୍କ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ରହିଛି, ତାହା ଏଲାଉ ନାହିଁ। ଆପଣ ଘଣ୍ଟା ନେଇପାରିବେ, ଯେଉଁ ଆନାଲଗ୍ ଘଣ୍ଟା ଆପଣଙ୍କର ରହିଥାଏ, ଡିଜିଟାଲ୍ ନୁହଁ, ଆନାଲଗ୍ ଘଣ୍ଟା, ତାହା ନେଇପାରିବେ। ତାହା ମଧ୍ୟ ଆପଣଙ୍କର ଯଦି ସିକ୍ୟୁରିଟି ଟିକେ ଆପଣଙ୍କର ଅଧିକା କରାଯିବ, ତାହେଲେ ତାହା ମଧ୍ୟ ଆପଣଙ୍କର ଏଲାଉ କରାଯାଇ ନପାରେ। ତାପରେ ଦେଖନ୍ତୁ, ଆପଣଙ୍କର ଥାର୍ଡ଼ ଆପଣଙ୍କର ରହିଛି photo and thumb impression from home or not। ମାନେ ଆପଣଙ୍କ ଯେଉଁ ଥମ୍ ଇମ୍ପ୍ରେସନ୍ ଆଉ ଫଟୋ ଆପଣମାନେ ନେବେ, ଏଇ ଯେଉଁ ଅଣ୍ଡରଟେକିଂ ଫର୍ମରେ ଆପଣମାନେ ନେବେ ଥମ୍ ଇମ୍ପ୍ରେସନ୍ ଆଉ ଫଟୋ, ସେଟାକୁ ଆପଣମାନେ ଘରୁ କରିକି ନେବେ ନା ସେଠାରେ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ରହିଛି ସେଣ୍ଟରରେ ଆପଣଙ୍କୁ କରିବାକୁ ପଡ଼ିବ? ତେବେ ଏହା ମୁଁ କହିବାକୁ ଚାହିଁବି ଯେ ଏହା ଆପଣଙ୍କ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ରହିଛି। ତେଣୁ ଆପଣଙ୍କୁ ଏହା ନିଜ ଘରୁ ହିଁ ଆପଣଙ୍କୁ କରିବାକୁ ନେବାକୁ ପଡ଼ିବ। ଆପଣଙ୍କ ଘରେ ଯଦି ସେ ଯେଉଁ ଥମ୍ ଇମ୍ପ୍ରେସନ୍ ପାଇଁ ଇଏଟି ନାହିଁ, ତାହେଲେ ଆପଣମାନେ କୌଣସି ପ୍ରକାର ଆପଣ ଯେଉଁ ରହିଛି ବହି ଦୋକାନରେ ଯାଇକି ମଧ୍ୟ ଆପଣମାନେ ଯେଉଁ ରହିଥାଏ ବୁକ୍ ଷ୍ଟୋରରେ, ସେଠାରେ ଆପଣମାନେ ପାଇପାରିବେ। ଏଇ ଥମ୍ ଇମ୍ପ୍ରେସନ୍ର ଯେଉଁ କାଳିଟି ରହିଥାଏ, ତାହା ପାଇପାରିବେ। ଆଉ ଫଟୋ ମଧ୍ୟ ଆପଣମାନେ ଆଟାଚ୍ କରିକି ନେବେ। ନିଜ ଘରୁ ହିଁ ଆପଣ ନେଇପାରିବେ। ସେଣ୍ଟରରେ ଆପଣମାନଙ୍କୁ କୌଣସି ପ୍ରକାର ଥମ୍ ଇମ୍ପ୍ରେସନ୍ କରିବା ପାଇଁ ଦିଆଯିବ ନାହିଁ, ଏଇଟା ମେନସନ୍ କରାହେଇନାହିଁ।
ଏହା ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ଆପଣଙ୍କର ନିଜେ ହିଁ କରିବାକୁ ନେବାକୁ ପଡ଼ିବ। ତାପରେ ଆପଣଙ୍କର ରହିଅଛି ସ୍ପେଶାଲ୍ ଓଜେଇର ଆଡ଼ମିଟ୍ କାର୍ଡ଼ ଯେଉଁ ରହିଛି, ସ୍ପେଶାଲ୍ ଓଜେଇର ଆଡ଼ମିଟ୍ କାର୍ଡ଼ ଆପଣଙ୍କର କେବେ ଆସିବ? ତେବେ ଆପଣଙ୍କର ଯେଉଁ ରହିଛି ଓଜେଇ ୱେବସାଇଟ୍ ଆପଣ ଯାଇକି ଦେଖିବେ ଏବେ, ସେଠାରେ ଆମକୁ ମେନସନ୍ କରାଯାଇଛି 6 ସେପ୍ଟେମ୍ବରରେ ଆପଣଙ୍କ ଯେଉଁ ରହିଛି ସ୍ପେଶାଲ୍ ଓଜେଇର ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କୁ ରିଲିଜ୍ କରାଯିବ। ତେଣୁ ଆପଣମାନେ 6 ସେପ୍ଟେମ୍ବରରେ ସ୍ପେଶାଲ୍ ଓଜେଇର ଆଡ଼ମିଟ୍ କାର୍ଡ଼ଟି ପାଇପାରିବେ। ସ୍ପେଶାଲ୍ ଓଜେଇ ଯେଉଁ ବିଟେକ୍ ଆପଣଙ୍କର ରହିଛି, ତାହାର ଆଡ଼ମିଟ୍ କାର୍ଡ଼ଟି ଆପଣମାନେ 6 ସେପ୍ଟେମ୍ବରରେ ପାଇପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ବହୁତ ସାରା ମଧ୍ୟ ପ୍ରଶ୍ନ ରହୁଛି ଯେ ଆଡ଼ମିଟ୍ କାର୍ଡ଼ କଲର୍ ପ୍ରିଣ୍ଟ କିମ୍ବା black and white, colour print କିମ୍ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କେଉଁଥିରେ ଆପଣମାନେ ନେବେ? ତେବେ କଲର୍ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ପ୍ରାୟତଃ କଲର୍ ପ୍ରିଣ୍ଟ ହିଁ ସମସ୍ତେ ନେଇଥାନ୍ତି, କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣଙ୍କର ଏଠି କୌଣସି ମେନସନ୍ କରାଯାଇନାହିଁ ଯେ ଆପଣମାନେ କଲର୍ରେ ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ଟି ନେବେ ବୋଲି। ଆପଣଙ୍କୁ ଜଷ୍ଟ କୁହାଯାଇଛି ଆପଣମାନେ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ନେଇକି ଯିବେ। ତେଣୁ ଆପଣମାନେ କଲର୍ ନିଅନ୍ତୁ କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନିଅନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। କଲର୍ ନେଲେ ଆପଣଙ୍କର ଟିକେ ଭଲ ରହିଥାଏ, କାରଣ ଆପଣଙ୍କର ଯେଉଁ ଫଟୋଟି ରହିଥାଏ, ଫଟୋର କ୍ୱାଲିଟି ଯଦି ଆପଣମାନଙ୍କର କମ୍ ରହିଥାଏ ଆଡ଼ମିଟ୍ କାର୍ଡ଼ରେ, ତାହେଲେ ଯଦି ତାହାକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆପଣମାନେ କରିଦିଅନ୍ତି, ତାହେଲେ ଫଟୋଟି ଆପଣଙ୍କର କ୍ଲିଅର୍ ଦେଖାଯାଏ ନାହିଁ। ତେଣୁ ଆପଣମାନେ ଫଟୋଟି ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ଟିକୁ କଲର୍ ପ୍ରିଣ୍ଟ ନେଲେ ଆପଣଙ୍କ ଫଟୋଟି ଯଦି କ୍ଲିଅର୍ ନଥିବ, ତାହେଲେ କ୍ଲିଅର୍ ମଧ୍ୟ ଦେଖାଯାଇପାରେ। ତେଣୁ ଆପଣଙ୍କୁ କଲର୍ ପ୍ରିଣ୍ଟଟି ପ୍ରିଫରେବଲ୍ ରହିଥାଏ। ତାପରେ ଆପଣଙ୍କର ରହିଛି ଡିକ୍ଲାରେସନ୍ ଫର୍ମଟି ଆପଣମାନେ କେଉଁଠୁ ପାଇବେ? ତେବେ ମୁଁ କହିବାକୁ ଚାହିଁବି ଯେ ଡିକ୍ଲାରେସନ୍ ଫର୍ମଟି ଯେଉଁ ରହିଛି, ସେଲ୍ଫ ଡିକ୍ଲାରେସନ୍ ଅଣ୍ଡରଟେକିଂ, ଏଇ ଫର୍ମଟି ଆପଣମାନେ ଆଡ଼ମିଟ୍ କାର୍ଡ଼ ସହିତ ଆପଣଙ୍କୁ ଆଟାଚ୍ ହେଇକି ରହିଅଛି। ଯେଉଁ ଆପଣଙ୍କ ତିନୋଟି ଚାରୋଟି ପେଜ୍ ରହିଛି, ଆଡ଼ମିଟ୍ କାର୍ଡ଼ ସହିତ ଆଟାଚ୍ ରହିଛି। ଆପଣଙ୍କୁ ଏଇ ଯେଉଁ ଫାର୍ଷ୍ଟ ପେଜ୍ଟି ଆପଣଙ୍କର ଦରକାର, ତାପରେ ଆପଣଙ୍କର ସେକେଣ୍ଡ ଆଉ ଥାର୍ଡ଼ ପେଜ୍ଟି ଆପଣଙ୍କ ଦରକାର ନୁହେଁ। ଫୋର୍ଥ ପେଜ୍ଟି ଆପଣଙ୍କ ଯେଉଁ ରହିଛି, ସେଇ ଦୁଇଟି ପେଜ୍ ହିଁ ଆପଣଙ୍କର ଆପଣମାନେ ପ୍ରିଣ୍ଟ କରିପାରିବେ। ଏ ପ୍ରିଣ୍ଟ କରିକି ଆପଣମାନେ ଏଥିରେ ଆପଣମାନେ ସେଲ୍ଫ ଡିକ୍ଲାରେସନ୍ ଫର୍ମର ସମସ୍ତ ଡିଟେଲ୍ସ ଗୁଡ଼ିକ ଦେଇପାରିବେ। ଏତିକି ମଧ୍ୟ ଆପଣଙ୍କର କ୍ୱେରି ଯେଉଁ ସବୁ ରହିଥିଲା। ଆଉ ଯଦି କୌଣସି ପ୍ରକାର କ୍ୱେରିଜ୍ ରହିଛି, ଯେପରିକି କିଛି ପିଲା କହୁଥିଲେ ଯେ ଇୟରିଙ୍ଗସ୍ ଆପଣମାନେ ନେଇପାରିବେ କି ନାହିଁ, ତେବେ ଇୟରିଙ୍ଗସ୍ ଆପଣମାନେ ନେଇପାରିବେ, ନିଶ୍ଚିତ ଭାବରେ ନେଇପାରିବେ ଇୟରିଙ୍ଗସ୍। କିନ୍ତୁ ଆପଣଙ୍କର ଇୟରିଙ୍ଗସ୍ ଗୁଡ଼ିକ ଯେଉଁ ରହିଛି, ଟିକେ ଆପଣଙ୍କର ଲିଗାଲ୍ ଟାଇପ୍ର ହୋଇଥିବା ଦରକାର। ବଡ଼ ଇୟରିଙ୍ଗସ୍ ଯେଉଁ ରହିଛି, ସେଥିରେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେପରି ଆଟାଚ୍ ନ ହୋଇଥାଇପାରେ, ସେପରି ଭାବରେ ଆପଣମାନେ ଟିକେ ଟ୍ରାଏ କରିବେ। ଯଦି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଟାଇପ୍ର କୌଣସି ପ୍ରକାର ଦେଖାଗଲା, ତାହେଲେ ମଧ୍ୟ ତାକୁ ଏଲାଉ କରାଯିବ ନାହିଁ। ଆଉ ଆପଣଙ୍କର ରହିଛି ଯେଉଁ ମାସ୍କଟି ଆପଣଙ୍କର ହୋଇଥିବା ଦରକାର ଯେ ଆପଣଙ୍କ କେବଳ ଫେସ୍କୁ କଭର୍ କରୁଥିବ, ଯେଉଁ ନୋଜ୍ ଆଉ ମାଉଥ୍ ତାହାକୁ କଭର୍ କରୁଥିବ। ଇୟର୍କୁ କଭର୍ କଲେ ତାହାକୁ ମଧ୍ୟ ଏଲାଉ କରାଯିବ ନାହିଁ। ଆଉ ସବୁ ଯେତେ ସବୁ କ୍ୱେରିଜ୍ ଗୁଡ଼ିକ ରହିଛି, ତାହା ମଧ୍ୟ ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ଦେଖିବା କ'ଣ ହେଉଛି ଫ୍ରେଣ୍ଡସ୍। ଆପଣଙ୍କର ଓଜେଇ ଏକ୍ଜାମ୍ ତ ରହିଛି, ତାହା ଆପଣଙ୍କ ଷ୍ଟାର୍ଟ ହେଇଯିବ 6 ସେପ୍ଟେମ୍ବର ଆପଣଙ୍କର ଷ୍ଟାର୍ଟ ହେଇଯିବ ଓଜେଇ ଏକ୍ଜାମ୍। ତ ଆପଣ ନିଶ୍ଚିତ ଭାବରେ ପ୍ରିପେୟାର ହୁଅନ୍ତୁ। ଆପଣଙ୍କ କ୍ୱେଶ୍ଚନ୍ ଯେଉଁ ରହିଛି, କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ ଆପଣମାନେ କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଆଉ ଫ୍ରେଣ୍ଡସ୍, ଏହିପରି ଭାବରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେଟା ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।